ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପଞ୍ଜାବୀ ଚିକେନ୍ ଗ୍ରେଭି। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ଏହି ଭିଡ଼ିଓଟିକୁ ଦେଖିକି ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି 1 କେଜି ଚିକେନ୍ ନେଇଛି। ଚିକେନ୍କୁ ଆପଣ ଏହିପରି ମିଡ଼ିୟମ୍ ପିସ୍ରେ କାଟିକି ଆଣିବେ। ବର୍ତ୍ତମାନ ଏହି 1 କେଜି ଚିକେନ୍ ପାଇଁ ଆମେ କ'ଣ କ'ଣ ମସଲା ଦରକାର ଆମେ ଦେଖିନେବା। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ଏହିପରି କାଟିକି ନେଇଛି। 2ଟି ଟମାଟୋକୁ ଏହିପରି ଛୋଟ ଡାଇସ୍ କଟ୍ରେ କାଟିକି ନେଇଛି। 1.5 ଇଞ୍ଚ ଲମ୍ବର ଗୋଟିଏ ଅଦାକୁ ଏହିପରି ଚପ୍ କରିକି ନେଇଛି। ଗୋଟିଏ ରସୁଣ ମୁଣ୍ଡାକୁ ଚପ୍ କରି ନେଇଛି। 4-5ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ନେଇଛି। ଡ୍ରାଏ ମସଲା ପାଇଁ ମୁଁ ଏହିସବୁ ଜିନିଷ ନେଇଛି। ଅଧ ଚାମଚ ଜିରା, 3ଟି ଶୁଖିଲା ଲଙ୍କା, 2ଟି ଡାଲଚିନି, 4ଟି ଗୁଜୁରାତି, 2ଟି ଲବଙ୍ଗ, ଗୋଟିଏ ଜାବିତ୍ରୀ, 10-12ଟି ଗୋଲମରିଚ, 2ଟି ତେଜପତ୍ର। ବର୍ତ୍ତମାନ 4 ଚାମଚ ଦହି ନିଅନ୍ତୁ, ସେଥିରେ ଆଡ଼୍ କରନ୍ତୁ 1 ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଅଧ ଚାମଚ ଗରମ ମସଲା, 1 ଚାମଚ ଚିକେନ ମସଲା, ଅଧ ଚାମଚ ଧନିଆ ପାଉଡ଼ର। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଗୋଟେ ଡିସ୍ରେ 100 ml ସୋରିଷ ତେଲ ଗରମ କରନ୍ତୁ, ସେଥିରେ ଗୋଟିଏ ବଟର୍ ଆଡ଼୍ କରନ୍ତୁ, କିନ୍ତୁ ମୁଁ ପରେ ଆଡ଼୍ କରିବି, ଏବେ ଆଡ଼୍ କରୁନି। ବର୍ତ୍ତମାନ ଜିରାକୁ ଫୁଟେଇ ନେଉଛି। ବର୍ତ୍ତମାନ ଡ୍ରାଏ ମସଲା ଏବଂ କଟା ହେଇଥିବା ପିଆଜକୁ ଆଡ଼୍ କରିନିଅନ୍ତୁ। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ବର୍ତ୍ତମାନ ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ କଟା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ କଟା ହେଇଥିବା ଟମାଟର ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଆବଶ୍ୟକ ହେଲେ ଏଥିରେ କିଛି ପାଣି ମଧ୍ୟ ଛିଞ୍ଚିକି ଆପଣମାନେ କଷି ପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ଏବେ ଚିକେନକୁ ଆଡ଼୍ କରନ୍ତୁ। ପ୍ରାୟ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହେ ଯେ ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ, 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଚିକେନକୁ କଷିବେ। ଏଠି ବି ଆପଣ ସେୟା କରନ୍ତୁ, 2 ମିନିଟ୍ ହାଇ ଫ୍ଲେମ୍ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କଷନ୍ତୁ, ଯେ ପର୍ଯ୍ୟନ୍ତ ଚିକେନରୁ ପାଣି ନ ବାହାରିଛି। ଦେଖନ୍ତୁ, ବର୍ତ୍ତମାନ ଚିକେନରୁ ହାଲକା ହାଲକା ପାଣି ବାହାରିଗଲାଣି। ଦେଖନ୍ତୁ, ପାଣି ବାହାରିଛି। ବର୍ତ୍ତମାନ ଫ୍ଲେମ୍କୁ ସେଇ ମିଡ଼ିୟମ୍ ରଖିବା ଏବଂ ଯେଉଁ ମସଲା ପେଷ୍ଟ ଆମେ ବନେଇଥିଲେ ସେ ମସଲା ପେଷ୍ଟକୁ ଆଡ଼୍ କରିବା ଏବଂ ଏହାକୁ ଆହୁରି 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏବେ ଏଥିରେ 1 ଚାମଚ ଲୁଣ, ଏବଂ ଅଧ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ବର୍ତ୍ତମାନ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଘୋଡ଼ଣୀ ଦେଇଦିଅନ୍ତୁ। ଫ୍ଲେମ୍କୁ ଲୋ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଗୋଟିଏ ବଟର ଆଡ଼୍ କରନ୍ତୁ। ମୁଁ ଏଠି ଗୋଟେ ସ୍କୋୟାର ଇଞ୍ଚର ବଟରକୁ ଆଡ଼୍ କରିଛି। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରନ୍ତୁ ଏବଂ ଫ୍ଲେମ୍କୁ ହାଇ କରିଦିଅନ୍ତୁ। ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଏଥିରେ ଗୋଟେ ଚାମଚ କ୍ରିମ୍ ଆଡ଼୍ କରନ୍ତୁ ଏବଂ ଏହାକୁ ଟିକେ ଚଲେଇ ଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 2 ମିନିଟ୍ ପରେ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଡିଷ୍ଟର୍ବ କିଛି କରିବେ ନାହିଁ। ବର୍ତ୍ତମାନ ପଞ୍ଜାବୀ ଚିକେନ ଗ୍ରେଭି ଆମର ପୁରାପୁରି ରେଡ଼ି ହୋଇଯାଇଛି। ଆଶା କରୁଛି ଆପଣ ଏହାକୁ ନିଶ୍ଚୟ ପସନ୍ଦ କରିବେ ଏବଂ ଏହାକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।